ଦ୍ରୋଣ, ଦୁର୍ଜୟ ଦୁଃଶାସନକ ହସ୍ତରଥୀ। ମହାରଥୀ, ମହାରଥୀ ଜୟଦ୍ରଥ। ଜୟଦ୍ରଥ। ବୀର ଦୁର୍ଜୟ, ଦୁର୍ଜୟ।
ଯଦି ଏହି ପିଜ୍ଜା ଲକ୍ଷେ ଲୋକଙ୍କୁ ବଣ୍ଟାଯାଏ, ଆପଣଙ୍କୁ କେତେ ମିଳିବ?
ହେ ମାତୁଳ ଏବଂ ମୋର ଅନ୍ତରଙ୍ଗ ଦଳ, କୁହନ୍ତୁ ସର୍ବେ, କେ ଉପାୟ ପାଣ୍ଡବଙ୍କୁ କରିବି ବିନାଶ। ଏହି ପଞ୍ଚକଟକରେ ହେବି ଚକ୍ରବର୍ତ୍ତୀ, ପାଣ୍ଡୁ ସୁତ ଶୂନ୍ୟ କରାଇବେ। ସୁନାର ଧରଣୀ ମଧ୍ୟ
ଅଛି ଭଣଜା, ଉପାୟ ଅଛି। ଯଦୁ ଛଣ ପଟ ମଧ୍ୟେ ଏକ ଗୃହ ନିର୍ମାଣି, ସେଥିରେ ଜଡ଼ ପ୍ରାଣ ପରି ପାଣ୍ଡୁ ସୁତଙ୍କୁ ଗୋପନେ ପୁରାଇ ସମୂଳେ ଉଲଡନ କରିବା ଭଣଜା, ସମୂଳେ ଉଲଡନ କରିବା।
ଯଥାର୍ଥ କହିଛ ମାତୁଳ, ଯଥାଶୀଘ୍ର କଳ୍ପନା ନିବେଦନ କରିବା।
ସଖା, ସେଦିନ ତ ଏହି ସମାଲୋଚନା ଚୂଡ଼ାନ୍ତ ହୋଇଛି। ଗୁପ୍ତ ରଚି ଜଦୁଗୃହ ବିନାଶିବ ସହି ପାଣ୍ଡବ।
ଯତ ଧର୍ମ ତତ ଜୟ। ତୁମର କଳ୍ପନା ସବୁ ଅଳିକ କଳ୍ପନାରେ ମିଳାଇଯିବ ଦୁର୍ଯ୍ୟୋଧନ।
ବାସ୍ତବିକ କୁରୁବୃଦ୍ଧ ଅନ୍ୟାୟରେ ଭୀମେ ଦେଇ ବିଶ୍ୱ ଲଡ଼ ମାରିଥିଲେ କୁରୁରାଣ ଦୁର୍ଯ୍ୟୋଧନ। ତଥାପି ସେ ନାଗକନ୍ୟା ମନ୍ତ୍ର ବଳେ ପୁନର୍ଜୀବନ ପାଇ ଭୂମିଷ୍ଠ କରିଛି ଏକ ସୁଦକ୍ଷ ସନ୍ତାନ।
ଭୀମସେନର ପୁନର୍ଜୀବନ ପ୍ରାପ୍ତ।
ବାସ୍ତବିକ ପୁନର୍ପି ଆୟ ଲାଭ କରି ବେନଳ ସେନକୁ ଭୂମିଷ୍ଠ କରିଛ।
ତାହା ଭୟଭୀତ ହୋଇ ଲୁଚି ଯିବା ନା।
ସେ ଯାହା ହେଉ ଭଣଜା କାହିଁକି, ମାମୁଁ ତୋର ଥିବା ଯାଇ ମନ୍ତ୍ରୀ ଆସନରେ କଳେ ବଳେ ନତୁବା କୌଶଳରେ ଜୟଯୁକ୍ତ କରାଇବ ମହାମାନେ କୁରୁପତି ଦୁର୍ଯ୍ୟୋଧନ।
ମାତୁଳ, ଅବିଳମ୍ବେ ଯଦୁଗୃହ ନିର୍ମାଣୀ ପାଣ୍ଡବଙ୍କ ମୃତ୍ୟୁଯଜ୍ଞ ଅନୁଷ୍ଠିତ କର। ଶତ୍ରୁ ଯେପରି ନିଷ୍କଟଙ୍କ ହେବ। ମହାମାନ୍ୟ ରାଜା ଦୁର୍ଯ୍ୟୋଧନ, ଆହା, ମହାମାନ୍ୟ ରାଜା ଦୁର୍ଯ୍ୟୋଧନ।
କଣ କହିଲା ସେ? ମହାମାନେ ଦୁର୍ଯ୍ୟୋଧନ। ନା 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 ନା, ଏ ନା ରେ, ତୁ ମହାମାନେ ଦୁର୍ଯ୍ୟୋଧନ ନୁହଁରେ, ତୁ ହେଉଛୁ ଗୋଟାଏ ମହାମୂର୍ଖ ଦୁର୍ଯ୍ୟୋଧନ। ଯେଉଁ ପାଣ୍ଡବଙ୍କୁ ତୁ ମାରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଜାଣେ ନାହୁଁ ସେହି ପାଣ୍ଡବଙ୍କୁ ସହାୟ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଯାହାକୁ ରଖିବେ ଅନନ୍ତ, ତାକୁ କିଏ କରିପାରିବ ବଳବନ୍ତ? ଜାଣେ ନାହୁଁ, ଜାଣେ ନାହୁଁ ରେ ମୂର୍ଖ, ମୁଁ ଶକୁନି ତୋର ଖାଇ ତତେ ମାରିବା ହେଉଛି ମୋହର କର୍ତ୍ତବ୍ୟ। ଦୁର୍ଯ୍ୟୋଧନ, ଅଣ୍ଟେ ଛୁରୀ ତଣ୍ଟି କାଟିଲା ପରେ, ଅଣ୍ଟେ ଛୁରୀ ତଣ୍ଟି କାଟିଲା ପରେ ମୁଁ ମଧ୍ୟ ତୋର ଗୋଟାଏ ଗୋଟାଏ ଭାଇକୁ, ଗୋଟାଏ ଗୋଟାଏ ଭାଇକୁ ମାରିବି। ମାରିବି। ଏଇ ଆଖି ଦେଖିବ, ଏ ଆଖି ଦେଖିବ, କୁରୁ ବଂଶର ସମସ୍ତେ ଜଣାଏ ଜଣାଏ ହୋଇ ମରିବେ। ମରିବ, ମରିବ ରେ କୁରୁବଂଶ, ମରିବ। ଆଉ ସେଇ ମୃତ୍ୟୁର କାରଣ ହେବ ଶକୁନି।
ହରିକୃଷ୍ଣପୁର ନୂଆସାହି କୃଷ୍ଣ ନାୟକ ଶିକ୍ଷକଙ୍କୁ 50 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଜଳି ଉଠିବ ପ୍ରଜ୍ୱଳିତ ଅଗ୍ନିର ସ୍ଫୁଲିଙ୍ଗ। ପୋଡ଼ିଯିବେ, ଜଳିଯିବେ, ପୋଡ଼ିଯିବେ, ଜଳିଯିବେ ମୋର ଅନ୍ତରଙ୍ଗ ସଖା ଏହି ଦିବାନଳେ। ଭୀମସେନ ତାର ଆତ୍ମବିକଳେ ଅଗ୍ନିଦେବକୁ ମନାସିବ 100 କୋଟି ବଳିଦାନ। ଏବଂ ପରମ ବାନ୍ଧବ ସଖା ମୋର ମଧ୍ୟମ ପାଣ୍ଡବ ଏକ ଲକ୍ଷେ ଚିନ୍ତେ ଧ୍ୟାନ କରିବେ ମତେ। କିନ୍ତୁ ଚିନ୍ତା ନାହିଁ, ଚିନ୍ତା ନାହିଁ ହେ ପରମ ବାନ୍ଧବ ସଖା, ହେ ବୀର ବିଜୟୀ, କୃଷ୍ଣ ଥାଉ ଥାଉ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ, ଇଏ ତ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ତେଣୁ ମନେ କରିଛି ଏକ ବିଚାର। ବିଦୁରଙ୍କ ପରାମର୍ଶ ନେଇ ମୋହର ଶ୍ରୀଅଙ୍ଗରୁ ସୃଷ୍ଟି କରିଛି ଖଲ୍ୟକାର। ସେହି ଖଲ୍ୟକାରମାନେ ଜଦୁଗୃହ ସୁଡ଼ଙ୍ଗ ଫୁଟାଇ ପାଣ୍ଡବଗଣକୁ ଉଦ୍ଧାର କରିବେ। ହଁ ହଁ, ପାଣ୍ଡବଗଣକୁ ନିଶ୍ଚୟ ଉଦ୍ଧାର କରିବେ। ଆସ ଆସ ଖଲ୍ୟକାର, କାର୍ଯ୍ୟପଥେ ହୁଅରେ ତତ୍ପର।
Nami bangsa dinan jaba jaba bonyang kulam jela jaba jaba bonyang kulam jela bonyang kulam jela jaba jaba bonyang kulam jela jaba jaba bonyang kulam jela bonyang kulam jela jaba jaba bonyang kulam jela jaba jaba bonyang kulam jela bonyang kulam jela. Bunyang kulam jela manreng dina suai lena bela ruang rajam tu ya lena bela bunyang kulam jela manreng dina suai lena bela ruang rajam tu ya lena bela bunyang kulam jela manreng dina suai lena bela ruang rajam tu ya lena bela. Bunyang kulam jela na biara jele ye rai bana bela jisuna mang berna bana bela bunyang kulam jela abiara jele ye rai bana bela jisuna mang berna bana bela bunyang kulam jela abiara jele ye rai bana bela jisuna mang berna bana bela bunyang kulam jela. Bunyang kulam jela dajing dena na meng tena bela na ngamana na ya tena bela na bunyang kulam jela dajing dena na meng tena bela na ngamana na ya tena bela bunyang kulam jela dajing dena na meng tena bela na ngamana na ya tena bela bunyang kulam jela. Bunyang kulam jela na kidina na gasana bela na kaira yang gasana bela bunyang kulam jela akidina na gasana bela na kaira yang gasana bela bunyang kulam jela akidina na gasana bela na kaira yang gasana bela bunyang kulam jela.
ଶୁଣ ଶୁଣ ଖଲ୍ଲିକାର, ଯଥାଶୀଘ୍ର ଯାଇ ଜଦୁଗୃହ ଚୁଡ଼ଙ୍ଗ ଫୁଟାଇ ପାଣ୍ଡବଗଣକୁ ଉଦ୍ଧାର କର।
ଆଇଲୁ।
କିସ କହୁଛି?
ଆମର କୁଶିଆ ମହାପ୍ରଭୁ କହୁଛି, ତୁ ଜଦୁଗୃହ ଖୋଲିଲେ ଆମର ପଞ୍ଚ ପାଣ୍ଡବର ପାଞ୍ଚ ଭାଇ ଥିବେ, ତାଙ୍କେ ସୁଡ଼ୁଙ୍ଗରେ ପାର ହେବେ।
କହୁଛି। ହଁ, କୁଆଡେ ଯିବେ? ସୁରଙ୍ଗରେ ପାର ହେବେ। ଆକନ ମିଳିବ?
କଣ ମିଳିବ?
ହଁ, ମିଳିବ।
ହୋ ବାବୁ, ହୋ ବାବୁ, ଆମକୁ କିଛି ଇନାମ ଦେବୁ ନା ବାବୁ?
ଅବଶ୍ୟ,
ଅବଶ୍ୟ ଦେବୁ। ଶୁଆ ଦେବୁ, ମକା ଦେବୁ, କାଙ୍ଗୁ ଦେବୁ, ଗାଇଚା ଦେବୁ। ଦେବୁ ନା? ଦେବୁ କହିଲ ଦେବୀ ବୋଲି କହୁଛନ୍ତି ବାବୁ ଆମର କୁଶିଆ ମହାପ୍ରଭୁ।
ନିଶ୍ଚୟ।
ଆଉ ଖୋଲିବା।
ହଁ, ଖୋଲବୁ ବାପା, ତୋର ଶିର ଧାର୍ଯ୍ୟ କରିବୁ।
ଖୋଲିବା। ସେଲ ପଡରା ମରେ ଏକରେ ସେଲ ମାର ଛୋଡରା ଏକରେ ସେଲ ପଡରା ମାର ଛୋଡରା ମାର ଛୋଡରା ଏକଦମ ମାର ଛୋଡରା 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 ଏ କିନ୍ତୁ ଛୋଡରା। ମର କଇତା କାଇ କରୁଛୁ ରେ ମାର କିଆ ମର କଇତା ବାଣଉଛୁ ନାଳ ପକଦେବି ବଡି କିଆ କିସ ହଉଛୁ କେ?
ଶୁଣ ଶୁଣ ଖଲ୍ଲିକାର, ବିଶୃଙ୍ଖଳା ଜମା କର ନାହିଁ। ତୁମେମାନେ କାର୍ଯ୍ୟପଥେ ତତ୍ପର ହୁଅ। ମୁଁ ଏବେ ଆସୁଅଛି।
ଓ ଠାକୁର, ଆମର ପରିଣାମ ଗ୍ରହଣ କର ରେ ବାପା।
Nami bangsa dinan jaba jaba bonyang kulam jela jaba jaba bonyang kulam jela bonyang kulam jela jaba jaba bonyang kulam jela jaba jaba bonyang kulam jela bonyang kulam jela jaba jaba bonyang kulam jela jaba jaba bonyang kulam jela bonyang kulam jela. Bunyang kulam jela mandreng dina suai lena bela ruang rajam tu ya lena bela bunyang kulam jela mandreng dina suai lena bela ruang rajam tu ya lena bela bunyang kulam jela mandreng dina suai lena bela ruang rajam tu ya lena bela bunyang
ଜୟନଗର ମ୍ୟାନେଜର ଶିକ୍ଷକଙ୍କୁ ସମ୍ମାନ କରିଛନ୍ତି, ତା ସଙ୍ଗେ ସଙ୍ଗେ ଅନୁଷ୍ଠାନର କଳାକାରକୁ ସମ୍ମାନ କରିଥିବାରୁ ଧନ୍ୟବାଦ। ଜୟନଗର ମ୍ୟାନେଜର।
Bunyang kulam jela na biara jele ye rai bana bela jisuna mang berna bana bela bunyang kulam jela abiara jele ye rai bana bela jisuna mang berna bana bela bunyang kulam jela abiara jele ye rai bana bela jisuna mang berna bana bela bunyang kulam jela. Bunyang kulam jela dajing dena na meng tena bela na ngamana na ya tena bela na bunyang kulam jela dajing dena na meng tena bela na ngamana na ya tena bela bunyang kulam jela dajing dena na meng tena bela na ngamana na ya tena bela bunyang kulam jela. Bunyang kulam jela na kidina na gasana bela na kaira yang gasana bela bunyang kulam jela akidina na gasana bela na kaira yang gasana bela bunyang kulam jela akidina na gasana bela na kaira yang gasana bela bunyang kulam jela. Bunyang kulam jela na mi kanyelem
ଦୁଃଶାସନ, ଲଗାଅ ଅଗ୍ନି ଜଦୁଗୃହ ମଧ୍ୟେ ମରନ୍ତୁ ନିଷ୍ଠୁର ପାଣ୍ଡବ ପାଞ୍ଚ ଜଣ। ଏ ଯାଉଛି ନା ଶତ୍ରୁ ଦୁର୍ଯ୍ୟୋଧନ ଆବାସ ମଧ୍ୟରେ।
ପୂଜ୍ୟପାଦ ଅଗ୍ରଜ,
ଲଗାଅ ଅଗ୍ନି, ନିର୍ଜନ ସମୟ ସୁଯୋଗ ହରାଇ ବସିଲେ ଆଶା ହୋଇପାରେ ନିରର୍ଥକ।
ଦୁର୍ଜୟ, ନିର୍ମମ ଭାବେ ଯଦୁଗୃହେ ଅଗ୍ନି ସଂଯୋଗ କର।
ଯଥା ଆଜ୍ଞା ମାତୃଦେବ।
ଜଦୁଗୃହ ଧ୍ୱଂସ।